ଡରନି, ଡରନି, ପାଖକୁ ଯାନି। ଆମ ପାଖକୁ ଆକ୍ଚୁଆଲି ଡରୁଛି ଆମ ପାଖକୁ। ଭାଇ, କି ଦୌଡ଼ା ଦୌଡ଼ୁଛି ବି, କି ଦୌଡ଼ା ଦୌଡ଼ୁଛି! ଦୌଡ଼ିଲା, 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 ପଳେଇଲା ନା ପଳେଇଲା। ଭାଇ, କୁକୁରଟା ବି ଅଛି ତା ସାଥେ, ତାକୁ ତ ଡରୁନି। ହଁ, ଦେଖ। ଏ ଭାଇ, ଏ ଭାଇ, ଏ ଭାଇ, ଏ କେତେ ସୁନ୍ଦରଟା! ଆରେ ଆରେ ଆରେ, ବାପରେ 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 ବାପରେ! ଇଏ ଏତେ ଆକ୍ଟିଭ? ହଁ, ଏଇଟା ଏତେ ଆକ୍ଟିଭ ଥାନ୍ତି କି ବେ? ବଢ଼ିଆ ଦେଖାଯାଉଛି ତ ବାବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ୱେଦର ଟିକେ ଭଲ ହେଇଛି। ଏତେ ଦିନ ହେଲା ମୁଁ ସଫା କରିନି। କାଲି ତ ଗୋଟେ ଏମିତି ବଡ଼ ଇନସିଡେଣ୍ଟ ହେଇଗଲା ମୋର ବଜ୍ରିଙ୍କର, ଦେଖିକି ବହୁତ ମନ ଦୁଃଖ ହେଲା। କ'ଣ ବି କରିପାରିବେ ଆକ୍ଚୁଆଲି, ମଣିଷ ହିସାବରେ ଆମେ ତ ଯେତିକି କରିବା କଥା କରିବୁ। ଫିର୍ ବି ଆଜି ଯେମିତି କରିଥିଲେ, ଆଜି ପୁରା ସଫା କରିଦେବା। ମୁଁ ପାରାମାନଙ୍କୁ ଏଇ ଭିତରେ ଏବେ ଜଷ୍ଟ ଖାଇବାକୁ ଦେଇଛି। ଚାଲନ୍ତୁ ସଫା କରିଦେବା ସବୁ, ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ସେ କାର୍ ୱାଶ୍ ମେସିନ୍ ଲଗେଇକି ସବୁଗୁଡ଼ା ସଫା କରିଦେବା। ପ୍ରଥମେ ଆକ୍ୱାରିୟମ୍ ସଫା କରିବା, ଦେନ୍ ଆସି ପୁରା ଛତଟା ସଫା କରିଦେବା। ପାଇପ୍ଟା ଆଣିଲେ ସିନା ସଫା କରିବା। ପାଇପ୍ଟା ଆମ ସେଇ ଯେଉଁ ଷ୍ଟକ୍ ରୁମ୍ ଭିତରେ ଯାଇ ଭିତରେ ଲାଷ୍ଟକୁ ଅଛି, ବଟ୍ ଯିବା ତ କେମିତି ଯିବା? ଯା, ଚଢ଼ିକି ଯା, ମୁଁ ପାରିବିନି, ମୁଁ ଗଳି ପଡ଼ିବି। ରହିଥା, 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 ମୁଁ ଟେକିଦେବି, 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 ତୁ ଯିବୁ, ରହ। ଆକୁ ଟେକିବାକୁ ପଡ଼ିବ ଉପରକୁ, ନହେଲେ ହବନି, ଅପସନ୍ ନାହିଁ। ଆଉ ପାଣି ଯେହେତୁ ଅସନା ହେଇଯାଇଛି, ଆକୁ ଅଧା କରିଦେବା। ଏତିକି ଅଧା ଆକ୍ଚୁଆଲି ସଫା କରିଦେବା, ପାଣି ଖୋଲିଦେବା, ଆଉ ସେତିକି ଥିବ ନୂଆ ପାଣି ଭରିଦେବା। ପାଇପ୍ ଲଗେଇଦେଲି ଏବେ। ପାଇପ୍କୁ ଶୋଷିକି ସେପଟେ ବଡ଼ ପାଇପ୍ଟା ଲଗେଇ ଦେଇଛି। ଏପଟେ ଗୋଟେ ମୁଣ୍ଡ, ସେପଟେ ଗୋଟେ ମୁଣ୍ଡ। ଏପଟେ ଶୋଷିକି ପାଣି ବାହାର କରିବା। ଏଇ ଭାଇ, ଡେଞ୍ଜର ପାଣି ବାହାରିଲାରେ। ଏମାନେ ପୁରା ଖେଳିକି ପସନ୍ଦ ହେଇଯିବେ। ବହୁତ ବଡ଼ ଟାଙ୍କି ନା, କେତେ ଜୋର ସେ ପାଣି ବାହାରୁଛି। ନେବ କି ରେ ପାଣି ନେବ? ଆସ, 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 ଖେଳିବ, ଖେଳିବ, ଖେଳିବ। କିଏ ଖେଳିବ ରେ? ଆସ, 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 ଆସ। କିଏ ଖେଳିବ? ଆସ, ଖେଳିବ, ଆସ, ଖେଳିବ, ଆସ, ଖେଳିବ, ଆସ। କିଏ ପାଣିରେ ଖେଳୁ ନ ଖେଳୁ, ଖୁସି ନ ହଉ, ଏ ଦୁଇଟା କିନ୍ତୁ ବହୁତ ଖୁସି ହୁଅନ୍ତି। ତମମାନଙ୍କର କିଛି କାମ ନାହିଁ ନା? ପାଣିକି ଡରିବ, ସମସ୍ତଙ୍କୁ ଡରିବ, ଏଇଟାକୁ ଡରିବ, ସେଇଟାକୁ ଡରିବ। ଏମାନେ ବି ପାଣିରେ ଖେଳୁଛନ୍ତି। ବନ୍ୟା ହେଇଗଲା ରେ, ତମ ପାଇଁ ବନ୍ୟା ହେଇଗଲା, ବନ୍ୟା। ପଳାଅ, ପଳାଅ ଏଠୁ, ନହେଲେ ଓଦା ହେଇଯିବୁ। ତୁ ଯିବୁ କି? ତୁ କାଳୁ ଯିବୁ, ଖେଳିବୁ ପାଣିରେ? ହଁ, ଏବେ ହେଇଗଲା ପାଣି ଏତିକି ଚେଞ୍ଜ। ଆକ୍ଚୁଆଲି ଅଧା ଚେଞ୍ଜ କରାଯାଏ ବା ଏତିକି ଥାଉ, କାହିଁ ମୋଟା ପାଇପ୍ଟା ଲାଗିଛି ନା, ସାଙ୍ଗେ ସାଙ୍ଗେ ୱିଦିନ୍ 5 ମିନିଟ୍ସ ଭିତରେ ଇଏ ସବୁ ସଫା କରିଦେଉଛି। 5 ମିନିଟ୍, ଗୋଟେ 2 ମିନିଟ୍ ଭିତରେ ଦେଖ ଯେମିତି ବନ୍ୟା ହେଇଗଲାଣି। ଏପଟେ ପୁରା ବାହାରେ ପୁରା ବନ୍ୟା ଆରୁ ଠିଆ ହେଇଛି, ସେ ସବୁ ଛୁଆ ଖେଳୁଛନ୍ତି। କେତେ ଜୋର ସେ ପାଣି ଯାଉଛି। ଏବେ ପାଣି ଅନ୍ କରିଦେଲେ, ପାଣି ଅନ୍ କରିଦେଲେ ସେପଟୁ ଅଧଘଣ୍ଟା କେତେ ଲାଗିବ ପାଣି ଫୁଲ୍ ହେବାକୁ, କାରଣ ଯେତେ ସବୁ ସ୍ପିଡ଼ ଯାଏ ସେତେ ସ୍ପିଡ଼ ତ ଆସେନି ନା। ଏବେ ମଟର ଲାଗିଦେଲା, ସବୁ ଲାଗିଦେଲା। ଚାଲ ସଫା କରିବା ଆକୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଦେବା। ମଟରଟା ଫିଟିଂ କରିଦେଲି, ପାଣି ବାଲ୍ଟିରେ ପକେଇଦେଲି, ଗୋଟେ ବାଲ୍ଟିରେ ବି ବହୁତ ତା ପାଇଁ। ଫାଇନାଲି ସଫା କରିଦେଲି, ହେଲା, ଯେତିକି ପାରିଲି ସେତିକି ସଫା। ଟାଇମ୍ ନାହିଁ। ସନକନିୟର ଖାଇବା ବି ସରିଯାଇଛି। ଯିବା ସେ ଯେଉଁ ଫାର୍ମ ସାର୍ଙ୍କ ପାଖରେ, ତାଙ୍କର ପାଖରେ ଦାନା ମିଳେ, ତାଙ୍କ ପାଖରୁ ଦାନା ଆଣିକି ଆସିବା। ତାଙ୍କ ପାଇଁ 2 କେଜି ହେଲେ ମାସେ କେତେ ପଳେଇବ। ଚାଲନ୍ତୁ ତାଙ୍କ ପାଇଁ ଆଗ ଦାନା ଆଣିକି ଆସିବା। ଦେଖ ତ କ'ଣ ଖାଇ ନେଇକି ଦୌଡ଼ୁଛି। ଏ ବାପା, ଏ ବାପା, ବାପା, ବାପରେ! ଗୋଟେ ଟ୍ରିଟ୍ ତାକୁ ମିଳିଯାଇଛି। ଗୋଟେ ଏତେ ବଡ଼ ଜିଆଟା ଧରିକି ନେଇ ପଳଉଛି। ଏ ଭାଇ, ଏ ଖାଇଲେ ନା, ଖାଇଲା ନା? ବାପରେ! ଏବେ ହେଇଗଲା ସେଇ ଟାଇମ୍, କାମ କରିବା ଭିତରେ ପାଣି ବି ସଫା ହେଇଗଲା, ପାଣି ବି ସବୁ କ୍ଲିୟର ହେଇଗଲା। ଆଉ ଟିକେ ମାନେ ସେଟଲ୍ ହେବାକୁ ଟିକେ ଟାଇମ୍ ଲାଗିବ, ଯେହେତୁ ପାଣି ଇଏ କୋଉଠି କୋଉଠି ଲୁଚି ଯାଇଛନ୍ତି। ଚିସଲିଟ୍ ଫିସ୍ ଗୁଡ଼ା ଏପଟେ କୋଉଠି ଲୁଚି ଯାଇଛନ୍ତି। ଚାଲନ୍ତୁ, ଏମାନେ ସେଇ କାମ କରିବା ଭିତରେ ହେଇଗଲା। ଆମେ ଚାଲ, ଚାଲ ଯିବା, ଚାଲ ଫାର୍ମିଂ ଯିବା, ଆଣିକି ଆସିବା। ଚାଲ ସେ ଫାର୍ମକୁ ଯିବା। ହଁ, ଏବେ ସେ ଫାର୍ମକୁ, ସେଇ ଫାର୍ମକୁ ସାର୍ଙ୍କର ଆଣିଥିଲେ, ସେଇଥିରେ ଆମେ ସନକରଣ ଆଣିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ କେତେ, ମାସେ ହେଇଯିବ ନା? ହଁ, ମାସେ ହେଇଗଲାଣି, ଆମେ ଦେଇନେ ତାଙ୍କ କେଜ୍ ବି ଦେଇନେ। ଚାଲ କେଜ୍ ବି ଦେଇଦେବା ଆଉ ଦାନା ଆଣିକି ଆସିବା। ଆମେ ଯାଉଥିଲୁ ରାସ୍ତାରେ, ଏଇ ରାସ୍ତାରେ ଆମେ ଆକ୍ଚୁଆଲି ଯାଉଥିଲୁ, ବାଟରେ ଗୋଟେ ମାଙ୍କଡ଼ଟା ଦେଖିଲୁ। ଦେଖନ୍ତୁ କେତେ ବଢ଼ିଆଟେ ହେଇଛି ମାଙ୍କଡ଼ଟା। କାହିଁବି ଏଇଟା ଏଇଠି ବସିଛି। ତା ଗୋଡ଼ ଭାଙ୍ଗି ଯାଇଛି କି ରଖିଛନ୍ତି ବୋଧେ, ତା ଗୋଡ଼ ଭାଙ୍ଗି ଯାଇଛି। ଆ ଆ ଆ, ଆମକୁ ଡରୁଛି ବୋଧେ, ଆସିବନି। ତାଙ୍କ ଘର ଲୋକ ସିନା କିଏ ଥିଲେ ସିନା ତାଙ୍କ ସାଥିରେ କଥା ହେଇକି ଯାଇଥାନ୍ତା ତା ପାଖକୁ, କେହି ତ ନାହାନ୍ତି। କେତେ ସୁନ୍ଦରଟା ବେ। ଆ ଆ ଆ ଆ ଆ, ଗୋଡ଼ ଭାଙ୍ଗି ଯାଇଛି? ହଁ।
मुड़ गया है बचपन
ନାଇଁ ନାଇଁ, ଛୋଟ ବେଳୁ ତା ଗୋଡ଼ଟା ବୋଧେ ମୋଡ଼ା, ସେ ଆଣିକି ଘରେ ରଖିଛନ୍ତି ବୋଧେ। ଯିବା ତା ପାଖକୁ, କାମୁଡ଼ିବନି ତ? ପଳେଇ ଆସିଲା। ଆ ଆ ଆ, ଡରନି, ଡରନି, ଡରନି। ଆ ଆ, ମାଙ୍କଡ଼ଟା ଟିକେ ଖେଳିବ ବାବା, ଆମେ ତ ଖେଳିବୁ ତ ସେଥିରେ ଖେଳିପାରିବୁ ଆମେ। ତମଟା ନା କାହାଟା ବି? ଆ ଆ ଆ ଆ, ଡରନି। ତା ଗୋଡ଼ ହାତ ବଙ୍କା ଆକ୍ଚୁଆଲି, ଛୋଟ ବେଳୁ ହିଁ ତା ଗୋଡ଼ ବଙ୍କା। ପଳେଇଲା ସେ, ସେପଟେ ପଳେଇଲା ରେ, ସେପଟେ ପଳେଇଲା, ସେପଟେ। କାହା ମାଙ୍କଡ଼ ସେଇଟା? ତମଟା? ହଁ, ଆଇଲ, ତାକୁ ଧରିକି ଆଣିଲି, ଆଣ ଯା। ସେପଟୁ ପଳେଇଲା, ସେପଟୁ ପଳେଇଲା। ତୁ ଆଣ ଯା ଦେଖିଆ, ଆର ପଟୁ ପଳେଇଲା। ଡରନି, ଡରନି, ପାଖକୁ ଯାନି। ଆମ ପାଖକୁ ଆକ୍ଚୁଆଲି ଡରୁଛି ଆମ ପାଖକୁ। ଭାଇ, କି ଦୌଡ଼ା ଦୌଡ଼ୁଛି ବି, କି ଦୌଡ଼ା ଦୌଡ଼ୁଛି! ଦୌଡ଼ିଲା, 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 ପଳେଇଲା ନା ପଳେଇଲା। ଭାଇ, କୁକୁରଟା ବି ଅଛି ତା ସାଥେ, ତାକୁ ତ ଡରୁନି। ହଁ, ଦେଖ, କାମୁଡ଼ିଦବ, କାମୁଡ଼ିଦବ, ବାପା, କାମୁଡ଼ିଦବ, କାମୁଡ଼ିଦବ। ଆମ ପାଖକୁ ଆସିଲାନି, ଆମ ମନ ଦୁଃଖ କରିଦେଲା। ସେ ଭିତରକୁ ପଳେଇଲା, ଆଉ ଆସିଲା ନାହିଁ, ଆସିଲା ହିଁ ନାହିଁ। ଯିବା ଏବେ ଫାର୍ମ। ମାଙ୍କଡ଼ଟା ଧରା ପଡ଼ିଲାନି। ଦେଖନ୍ତୁ ପାଖର ସିନାରିଓଟା କେମିତି ହେଇଛି। ଆଜି ବର୍ଷା ଛାଡ଼ି ଯାଇଛି ଟିକେ, କିନ୍ତୁ ବଢ଼ିଆ ଦେଖାଯାଉଛି ପୁରା, ମାନେ ପାହାଡ଼ଟା ଯେମିତି ପାଖକୁ ପଳେଇ ଆସିଛି।
ଆମେ ଯାଉଥିଲୁ ଯେ ଦେଖନ୍ତୁ କେମିତି କୁକୁରଟା, ଗୋଟେ ଡେଞ୍ଜର ଟାଇପ୍ର କୁକୁରଟା। ଏଇଟା କେମିତି ସ୍ପିଚ୍ ମିକ୍ସ ନା କି ମିକ୍ସଟା? ଆ ଆ ଆ ଆ। ଆମେ ଯାଉଥିଲୁ ବାଟରେ, ମୁଁ ଦେଖିଲି ଏଇଟା କି କୁକୁରଟା, ମିକ୍ସ କୁକୁରଟା ନା? ତୋତେ ଡାକୁନି ବାବା, ତୋତେ ଡାକୁଛି। ହଁ, ଆଲୋ ଆଲୋ, ଆ ଆ ଆ ଆ ଆ। ମୋ ପାଖରେ କିଛି ନାହିଁ ଖାଇବାକୁ ତ ଦବାକୁ ରେ ବାବା। କ'ଣ ଅଛି ମୋ ପାଖରେ? ତ ବୁଲୁଛୁ, ଖାଉଛୁ ଘାସ। ଯା, ପଳା ଯା। ଦେଖୁଛୁ ନା କେତେ କୁକୁରଟା ମୁଁ ଦେଖୁଥିଲି, ତୋତେ ଦେଖୁନଥିଲି। କେତେ ସୁନ୍ଦର ନା ତୁ? ଯା, ପଳା ପଳା, ଯା ପଳା। ଏ ଭାଇ, ତୁ ଆଗରେ କ'ଣ ଆସି ଛିଡ଼ା ହେଲୁଣୁ? କ'ଣ ଚାହୁଁଛୁ ତୁ? ଚାତେ କ୍ୟା ହୋ? ଆମେ ସେଥିରେ ଯିବୁ। କେତେ ସୁନ୍ଦର ହେଇଛି ତା ମୁହଁଟା, ଦେଖିକି ମୁଁ ରହିଗଲି, ତାକୁ ଦେଖି ରହିଗଲି, କିନ୍ତୁ ଇଏ ଆସି ମୋ ପାଖରେ। ତୁ ବି ଯିବୁ ଆମ ସେଥିରେ? ପଳେଇବୁ କି? ଚାଲ ପଳେଇବା, ଆ ଯିବା। ଆ ଆ ଆ ଆ ଆ ଆ ଆ, ପାଖକୁ ଆ, ପାଖକୁ ଆ। ମାରିବୁନି ତ ଆମକୁ? ମାରିବୁନୁ ପ୍ଲିଜ୍। ଫାର୍ମକୁ ଯିବା ଆଗରୁ ସାର୍ଙ୍କର ଗୋଟେ ହ୍ୱାଇଟ୍ ଲାବ୍ରାଡର ଇନ୍ସପେକ୍ଟର ରଖିଛନ୍ତି ବାହାରେ। ବଟ୍ ଆମକୁ ଶୁଙ୍ଗୁଛୁ କ'ଣ ପାଇଁ ଏମିତି ବି? ହେଁ, ତୁ କ'ଣ ଚାହୁଁଛୁ? ତୁ ଏଠି କ'ଣ କରୁଛୁ? କାମୁଡ଼ିବୁନି ତ ତୁ? ଆରେ, ଆଖିଟା ଗୋଟେ ବଢ଼ିଆ ଡେଞ୍ଜର ଆଖି ତାର। ଏତେ କେତେ କ୍ୟୁଟ୍ଟା ବି ଏଇଟା। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ କହ? ତୋ ନାଁ କ'ଣ? ତୋ ନାଁ କ'ଣ କହ? ତ ମୁଁ ଛାଡ଼ିବିନି ନନେ। ତୋ ନାଁ କହ। ଭାଇ, ଲାଗିବନି ତା ସେଥିରେ, କାମୁଡ଼ି ଦେବ ଯେ ଆମର କେତେବେଳେ ବାହାର କରିଦେବ। ଆମେ ଏବେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ସାର୍ଙ୍କର ଇଏରେ ସାର୍ଙ୍କର ଖାଦ୍ୟ ପ୍ରସ୍ତୁତ ଚାଲିଛି। କଖାରୁ କଟା ହେଉଛି। କଖାରୁ ବି ଖାଉଛନ୍ତି ସାର୍ଙ୍କ ପାଖରେ, ପିଜୁଳି ବି, ବୋଇତାଳୁ। ହଁ, ସେଇଟା ଆମର ସେପଟେ କଖାରୁ କହନ୍ତି, ତମର ଏପଟେ ବୋଇତାଳୁ କହନ୍ତି। ଏପଟେ ଜାଣିଛ ନା, ଏପଟେ ତାଙ୍କର ଏଇ କେଉଁଝର ସାଇଡ଼୍ରେ ଏଇଟାକୁ କହନ୍ତି ବୋଇତାଳୁ, ଆମର ସେପଟେ କଟକ ଆଡ଼େ କହନ୍ତି କଖାରୁ। ହେଲା, ଆଉ ତମେ ଯେଉଁଟା ପାଣି କଖାରୁ କହୁଛ ନା, ହଁ, ସେଇଟା ଆମ ସେଇଟା ପାଣି କଖାରୁ। ସେଇଟା କ'ଣ କହୁଛ ତମେ? ସେଇଟା କ'ଣ କହୁଛ? ବୋଇତାଳୁ। ଏଇଟା ବୋଇତାଳୁ ତ, ସେଇଟା ପୁଣି ବୋଇତାଳୁ। ତମେ କନଫ୍ୟୁଜ୍ କରିଦେଉଛ ଆମକୁ ସମସ୍ତଙ୍କୁ। ବିଟ୍ ବି କଟା ଚାଲିଛି, ପିଜୁଳି ବି, ମକା ବି। ସାର୍ଙ୍କ ପାଖରେ କେତେ ହ୍ୟାଣ୍ଡ ଫିଡ଼ିଂ ଛୁଆ ଅଛନ୍ତି ଦେଖିବା ଚାଲନ୍ତୁ। ଏ ଭାଇ, କୋକଟେଲ୍ ଗୁଡ଼ାକ ହ୍ୟାଣ୍ଡ ଫିଡ଼ିଂ କେତେଟା ଅଛନ୍ତି? ଦୁଇଟା, ଦୁଇଟା। ଆଉ ଇଏ ସନକନିଆଟା? ଓ, ଏ ଭିତରେ ସନକ। ଏ ପୁରା ଛୋଟଟା ମ କୁନିଟା ତ ସେ। ଏଇଟା ଏତେ କେତେ ଦିନର ଏଇଟା? ଏ ଭାଇ, ଏ ଭାଇ, ଏ ଭାଇ, ଏ କେତେ ସୁନ୍ଦରଟା! ଆରେ ଆରେ ଆରେ, ବାପରେ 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 ବାପରେ! ଇଏ ଏତେ ଆକ୍ଟିଭ? ହଁ, ଏଇଟା ଏତେ ଆକ୍ଟିଭ ଥାନ୍ତି କି ବେ? ବଢ଼ିଆ ଦେଖାଯାଉଛି ତ ବାବା। କେତେ ଦିନର ବଚ୍ଚା ଇଏ? କେମିତି କହୁଛି, କେତେ ଦିନର ଛୁଆ ଇଏ?
ଏଟା ହବ 3-4 ଦିନ କେତେ ହବ।
4 ଦିନ କେତେ ଆସିଛି ଏଠିକି? ମାନେ ତା ପାଖରୁ ତ ସେଠି 15 ଦିନ କେତେ ବାହାରିଥିବ ନା? ଭାଇ, ଆମେ ଆର ବଡ଼ ଭାଇ ଦୁଇଟା, ବଡ଼ ଭାଇ ଭଉଣୀ ଦୁଇଟା ମୋ ପାଖରେ ଅଛନ୍ତି। ଗୋଟେ ବଞ୍ଚିଲା, ତିନିଟା ଛୁଆ ହେଇଥିଲା, ଗୋଟେ ବାଲା। ମୋତେ କେତେଥର ଖାଆନ୍ତି ଏମାନେ?
ସକାଳେ ଥରେ, 12ଟା ବେଳେ ଥରେ, ଆଉ ଥରେ 5ଟାରେ।
ତିନିଥର ଦିନକୁ ଖାଉଛନ୍ତି ଇଏ। ଏବେ ତିନିଥର ଖାଉଛି, ତାପରେ
ରାତି 9ଟାରେ ଥରେ ଖାଇବ।
ଚାରିଥର ଖାଇବ ଦିନକୁ ଏବେ। ଭାଇ ସାହାବ, କେତେ ସୁନ୍ଦର ହେଇଛି ନା ଏଇଟା? ଏଇଟା ମେଲ୍ଟା ହବ ବୋଧେ କି ଫିମେଲଟା ହବ? ମୋର ଗୋଟେ ଉଡ଼ି ଯାଇଥିଲା ଜାଣିଛ। ଆସିଛ ତ ଗୋଟେ ଓଭରଭ୍ୟୁ ନେଇଯିବା ସାର୍ଙ୍କ ଫାର୍ମର, ଏବେ କ'ଣ କ'ଣ ଅଛନ୍ତି। ସବୁ ବହୁତ ସାରା ଥିବେ, ଦେଖାଯାଆନ୍ତିନି, ଏତେ ସାରା ଚିଲଉଥିବେ ତ ଏଠି ଶୁଭା ବି ଯାଏନି କି କଥା ବି କରିଦିଅନ୍ତିନି। ଏଇଟା ଦେଖିପାରୁଥିବେ ୟାଙ୍କର ଏଠି ସାର୍ଙ୍କର ପଶୁ ପଶୁ। ଏପଟେ ଏକ୍ଜୋଟିକ୍ କକଟେଲଟା ଅଛି। ବହୁତ ଭଲ ଭଲ କଲେକ୍ସନ୍ ସାର୍ଙ୍କ ପାଖରେ ଅଛି। ଦେଖନ୍ତୁ, ଏକ୍ଜୋଟିକ୍ କକଟେଲ ଏଇଟା ଅଛି। ଏଠି ବି ସାର୍ଙ୍କର ଦେଖନ୍ତୁ ଦୁଇଟା ସନକନିୟର ବଡ଼ ବଡ଼ ହେଇଗଲେଣି। ଏଇଟା କଲର୍ ଆସିଗଲା। ମୁଁ ଯେଉଁଟା ନେଇଛି ଟିକେ ଆର ସାନ ଭାଇଟା, ଏମାନଙ୍କ କଲର୍ ଆସିଲାଣି, ଆମର କଲର୍ ଆସିନି ଏପର୍ଯ୍ୟନ୍ତ। ବାର୍ଡ଼ ଦେଖିପାରୁଥିବେ, କେତେ ସାରା ଲଭ୍ ବାର୍ଡ଼, କେତେ ସାରା ଲଭ୍ ବାର୍ଡ଼। ଏବେ ୟେଲୋ କଲର୍ ନା ଏଇଟା କି କଲର୍ ବାବା? ଧଳା କଲର୍ କି କଲର୍ ଏଇଟା? ଏଇଟା କ'ଣଟା କଲର୍ ସାଇଡ଼ଟା? White colour.
ଓ ତିନି ତ?
ହଁ।
ଓ ତିନି ଲାଟିନୋ।
White colour.
Lutino.
Cocktail ସବୁ ଅଛନ୍ତି, ବହୁତ ସାରା କକଟେଲ ଏଠି। ଏଠି ବଚ୍ଚା ବାହାରିଛନ୍ତି, ଛୁଆ ବାହାରିଛନ୍ତି, ଏତେ ସାରା ଦେଖିପାରୁଥିବେ। ନା କଣ କଥା କହିଦେଉଛନ୍ତି, ଏତେ ଜୋର ଚିଲଉଛନ୍ତି କଥା। ଏଠି ଦେଖନ୍ତୁ, ଏଠି ସାର୍ଙ୍କର ୟେଲୋ, ଏଇଟା ସନକନିୟର ମା ବାପା ଦୁଇଟା କେତେ ବଡ଼ ବଡ଼ ଦେଖନ୍ତୁ। ପାଖକୁ ମୁଁ ଯାଉନି, ହେଲା ବଡ଼ ବଡ଼। ଆଉ ଏଠି ସନକନିୟର ବି ଦୁଇଟା ଅଛନ୍ତି, ସରି, ସନକନିୟର ଏଠି ଦୁଇଟା ବଡ଼ ବଡ଼। ଏଠି ପାଇନାପଲ୍ କନିୟର ଉପରେ ବୋଧେ ପାଇନାପଲ୍ କନିୟର ଆଉ ବ୍ଲୁ କନିୟର, ଏଇଟା ଦୁଇଟା ବ୍ଲୁ କନିୟର ଥିଲେ, ଏ ଭିତରୁ ପଳେଇଲେ, ଉଡ଼ୁଛନ୍ତି। ଡିଷ୍ଟର୍ବ ହେବେ କାଳେ ଛୁଆ ଫୁଆ ଦେଇଥିବେ, ଆମେ ହଇରାଣ କରିବାନି। ଆମେ ବାହାରୁ ବାହାରୁ ଖାଲି ଦେଖିଦେଇ ପଳେଇଲେ, ଖାଲି ଗୋଟେ ଓଭରଲୁକ୍ ଦେଇଦେଲେ। ଚାଲ ଯିବା, ଚାଲ। ଆମ ଦାନା ରେଡ଼ି ହେଇଗଲା, ନେଇକି ଆମେ ପଳେଇବା ଏବେ। ବହୁତ କାମ ଆମର। ଦାନା ହେଇଗଲା ରେଡ଼ି, ସରିଲା କିଣାକିଣି। ସାର୍ଙ୍କଠୁ ଦାନା ବଗେରା କିଣାକିଣି ନେଲେ, ଏବେ ଚାଲିଯିବା। ଦେଖନ୍ତୁ ସାର୍ଙ୍କ ପାଖାପାଖିରେ ପାହାଡ଼ ଗୁଡ଼ା କେମିତି ହେଇଛି, ବାପରେ, ମସ୍ତ ହେଇଛି କିନ୍ତୁ ପାହାଡ଼ ଗୁଡ଼ା ବଢ଼ିଆ ହେଇଛି, ବୋବାଲ ହେଇଛି। ଆଜି ସଣ୍ଡେ ବୋଲି ଆମ ଘରକୁ ଦୁଇଟା ସାନ ଭାଇ ମୋର ଆସିଛନ୍ତି, ଦୁଇଟା କୁନି କୁନି ସବସ୍କ୍ରାଇବର ଦେଖନ୍ତୁ ଆସିଛନ୍ତି। କ'ଣ ତମ ନାଁରେ? ପ୍ରତ୍ୟୁଷ। ତୋ ନା? ଆଚ୍ଛା, କେତେ ସାରା ପେଟ୍ ଦେଖିଲ, କୋଉଟା ଭଲ ଲାଗୁଛି ସବୁଠାରୁ? ଜେନୁନ୍ ତ ଏଇଟା। ହେଁ, ପିଟୁ। ଭିଡ଼ିଓରେ ଯେଡ଼ି ବଡ଼ ଦେଖାଯାଉଛି, ରିଅଲରେ ସେଡ଼ି ବଡ଼ ତାଠୁ ବଡ଼। ଯିଏ ବି ଆସନ୍ତି ଆମ ଘରକୁ ନା, ତାକୁ କୁହନ୍ତି ରିଅଲରେ ଏଇଟା ବହୁତ ବଡ଼ ଦେଖାଯାଉଛି, ବଟ୍ ଭିଡ଼ିଓରେ ଛୋଟ ଦେଖାଯାଏ ବୋଲି।
ମୁଁ ତ ଜାଣିନି, ମୁଁ ତ ତାକୁ ଛୋଟବେଳୁ ରଖି ଆସିଛି, ମୁଁ ଜାଣିନି ସେ କେତେ ବଡ଼, କେମିତି ଦେଖାଯାଏ କେମିତି। କିନ୍ତୁ ରିଅଲରେ ବହୁତ ଭୟଙ୍କର ଦେଖାଯାଏ ନା, ଭିଡ଼ିଓରେ ଦେଖାଯାଏନି। ଆକ୍ଚୁଆଲି ଭିଡ଼ିଓରେ ଏ ପାରାଟା କ'ଣ ଏତେ ବଡ଼ ଦେଖାଯାଏ କି? ଦେଖ, ଏ ପାରାଟା ଯେତିକି ବଡ଼ ଛୋଟ ଦେଖାଯାଉଥିବ, ଇଏ କିନ୍ତୁ କେତେ ବଡ଼ ଦେଖ ହେଲା, କେତେ ବଡ଼। ରିଅଲରେ ବହୁତ ବଡ଼ ଦେଖିତେ। ଆମେ ବାଡ଼ି ମୁଁ ପାଟି କରୁଛି ଏଠି ବାହାରେ ରହିଲେ ବୋଲି, ତେଣୁକରି ବାହାରେ ନ ଯାଇକି ଏଇ ଘରଟା ଖୋଲା ଅଛି ତ ଏଇ ଘର ଭିତରେ ଯାଇକି ଏଇଟା ଏଇ ଫିଞ୍ଚେସ୍ଙ୍କ ସାଥିରେ ତାର କ'ଣ ମୁଁ ଜାଣିପାରୁନି। ସେ ତାଙ୍କୁ 24 ଘଣ୍ଟା ଅନେଇଥିବ, ମାନେ କେମିତି ଟିକେ ବାହାରିବେ, ତାଙ୍କ ସାଥିରେ ଖେଳିବି, ନହେଲେ ଏମିତି ଗୋଡ଼ ମାରିଦେବି, ସେ ଦୌଡ଼ିବ, ତାକୁ ଗୋଟେ ଖୁସି ଲାଗୁଛି ଗୋଟେ। ଆଉ ଏମାନଙ୍କର ବୋବେଇବାଟା ଟିକେ ଦେଖନ୍ତୁ କେମିତି ବୋବେଇଲାଣି, ଧୀରେ ଧୀରେ ବଡ଼ ହେଲାଣି ନା, ଧୀରେ ଧୀରେ ବୋବେଇବା ବି ଷ୍ଟାର୍ଟ କଲାଣି। ସେ ଭାଇମାନେ ମୋର ଆସିଥିଲେ, ଛୋଟ ଛୋଟ ସାନ ଭାଇ ଏବେ ଗଲେ, ଆଙ୍କୁ ଦେଖିକି ବୋବଉଛନ୍ତି। ହେଲେ ଖୋଲୁ ତ ନାହାନ୍ତି ପରଟା, ଖାଲି ବୋବଉଛି। ହେଲା, କୁକୁଡ଼ା ଭଳିଆ ଦେଖାଯାଉଛି, ଆଡ଼େ ମୟୂର ଭଳିଆ ଦେଖାଯାଉଛି, ଆଡ଼େ ଗୋଟେ କି ନୂଆ ଟାଇପ୍ର ଦେଖାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। କାଲି ଦେଖା ହେବ କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।